Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଓଡ଼ିଶା ଫରେଷ୍ଟ ଗାର୍ଡ ହଉ କିମ୍ବା ସିଟି ହଉ କିମ୍ବା ବିଇଡି ହଉ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଏସବୁ ଇତିହାସର, ଏସବୁ 10th କ୍ଲାସ୍ର। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ରାଓଲାତ ଆଇନ କେବେ ଗୃହୀତ ହେଲା? ଦେଖନ୍ତୁ, ରାଓଲାତ ଆଇନ ଆମର କେବେ ଗୃହୀତ ହେଲା? ରାଇଟ୍ ଆନ୍ସର କ'ଣ ହେଇଯିବ ନା 1919 ମାର୍ଚ୍ଚ 18। ତ ଦେଖନ୍ତୁ, ଖାଲି ଏତିକି ଜାଣିଲେ ହବନି, ରାଓଲାତ ଆଇନଟା କ'ଣ ଆମକୁ ନିହାତି ଭାବେ ଜାଣିବାକୁ ପଡିବ। ଦେଖନ୍ତୁ, ରାଓଲାତ ଆଇନ କ'ଣ ନା ଏଇଟା ହେଲା ଇଂରେଜ ସରକାରଙ୍କ ଦ୍ୱାରା ତିଆରି ହେଇଥିଲା। ଯେକୌଣସି ଭାରତୀୟଙ୍କୁ ନେଇକି ସେମାନେ ଜେଲରେ ପୁରେଇ ପାରିବେ ବିନା କୌଣସି ଅପରାଧରେ। ଓକେ, ତ ଯେହେତୁ ଏଇଟା ଗୋଟେ ଆମର ଭାରତୀୟ ମାନଙ୍କ ପ୍ରତି ଥିଲା ଗୋଟେ ବହୁତ ବଡ ଅନ୍ୟାୟ, ତ ସେଥିପାଇଁ ଗାନ୍ଧିଜୀ ଏହାର ମଧ୍ୟ ପ୍ରତିବାଦ କରିଥିଲେ। ଓକେ, ଗାନ୍ଧିଜୀ ଏହାର ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଏଇ ଯୋଉ ପ୍ରତିବାଦ ଥିଲା, ମାନେ ଏହା ବିରୁଦ୍ଧରେ, ରାଓଲାତ ଆଇନ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଇଥିଲା ଗାନ୍ଧିଜୀଙ୍କ ଦ୍ଵାରା, ତାହା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଓକେ, ଏଇଟା ମଧ୍ୟ ଏକ୍ଜାମରେ ବାରମ୍ବାର ଆସେ କି ଯୋଉ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଓକେ, ଜାତୀୟ ସ୍ତରୀୟ ଆନ୍ଦୋଳନ କଣ ଥିଲା ଆମର ଏଇଟା ନା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 2 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ଟି କଣ ରହିଛି? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁଠାରେ, ଓକେ, ଦେଖନ୍ତୁ, କେଉଁଠାରେ ଘଟିଥିଲା? ଦେଖନ୍ତୁ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଆମର କେଉଁଠାରେ ଘଟିଥିଲା ନା ପଞ୍ଜାବର ଅମୃତସର ଠାରେ ଘଟିଥିଲା। କୋଉ ମସିହାରେ ନା 1919 ଏପ୍ରିଲ 13 ତାରିଖରେ ଘଟିଥିଲା। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜେନେରାଲ ଡାୟରଙ୍କ ପରାମର୍ଶରେ ଏଇଟା ହେଇଥିଲା। ତ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କଣ କହିଲା? କେଉଁ ଘଟଣା ପ୍ରତିରୂପ, ଦେଖନ୍ତୁ, କେଉଁ ଘଟଣାର ପ୍ରତିରୂପ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ, ଓକେ, ଗାନ୍ଧିଜୀ କଣ କଲେ ନା ଇଂରେଜଙ୍କ ମାନଙ୍କ ଦ୍ୱାରା ଯୋଉ ଦିଆଯାଇଥିଲା କାଇଜର ଇ ହିନ୍ଦ ଉପାଧି। ଓକେ, କାଇଜର ଇ ହିନ୍ଦର ଅର୍ଥ କଣ ନା ଆମର ଯୋଉ ହିନ୍ଦୁସ୍ତାନର ସମ୍ରାଟ। ଓକେ, ଏଇ ଯୋଉ ଉପାଧି ଦିଆଯାଇଥିଲା ଇଂରେଜ ସରକାର ମାନଙ୍କ ଦ୍ୱାରା ଗାନ୍ଧିଜୀକୁ, ତ ତାକୁ ତ୍ୟାଗ କରିଥିଲେ। ଦେଖନ୍ତୁ, ଚମ୍ପାରନ ନା ଖେଡା। ତାପରେ ଦେଖନ୍ତୁ, ଜାଲିଆନାବାଗ ଏଇଟା ହତ୍ୟାକାଣ୍ଡ ଭୁଲ ଲେଖା ହେଇଛି, ଓକେ, ସ୍ପେଲିଂ ଭୁଲ ଲେଖା ହେଇଛି। ତ ଏଇଟା ହବ ରାଇଟ ଆନ୍ସର ହବ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହବ ରାଇଟ ଆନ୍ସର। ଓକେ, ତ ଦେଖନ୍ତୁ କାହିଁକି, କାରଣ ଯେହେତୁ ଏଠାରେ ବହୁତ ସାରା ଏଇ ଯୋଉ ହତ୍ୟାକାଣ୍ଡରେ ବହୁତ ସାରା ନିରୀହ ଲୋକଙ୍କୁ ଗୁଳି ବର୍ଷଣ କରିକି ମାରି ଦିଆଯାଇଥିଲା, ତ ସେଥିପାଇଁ ଗାନ୍ଧିଜୀ କଣ କରିଥିଲେ ନା କାଇଜର ଇ ହିନ୍ଦ ପଦକୁ ତ୍ୟାଗ କରିଥିଲେ। ଏବଂ କେବଳ ଗାନ୍ଧିଜୀ ନୁହଁ, ଆମ ରବୀନ୍ଦ୍ରନାଥ ଟାଗୋର ମଧ୍ୟ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ମଧ୍ୟ ନାଇଟ୍ ପଦକୁ ମଧ୍ୟ ସିଏ ତ୍ୟାଗ କରିଥିଲେ। ଓକେ, ନାଇଟ୍ ପଦକୁ ମଧ୍ୟ। ତ ଦେଖନ୍ତୁ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା କ୍ୱେଶ୍ଚିନ୍ ହଉଛି ଆ ଉପରୁ। ତ ଚାଲନ୍ତୁ ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଉପରେ ଜଷ୍ଟ ଏଇନେ କୁହାହେଲା ରାଓଲାତ ଆନ୍ଦୋଳନ। ଓକେ, ରାଓଲାତ ଆନ୍ଦୋଳନ। ଓକେ, ତ ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କଣ ଥିଲା? ତ ଗାନ୍ଧୀଜୀ ଯୋଉ ଭାରତରେ ଯୋଉ ଆନ୍ଦୋଳନ କରିଥିଲେ, ବହୁତ ସାରା ଆନ୍ଦୋଳନ କରିଛନ୍ତି, ଯୋଉଟା କି ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କଣ ଥିଲା ନା ଆମର ଚମ୍ପାରନ ଆନ୍ଦୋଳନ ଥିଲା। ଓକେ, ଚମ୍ପାରନ ଆନ୍ଦୋଳନ ଥିଲା। ତ ଚମ୍ପାରନ ଆନ୍ଦୋଳନ କଣ ପାଇଁ ଥିଲା? କାରଣ ଚମ୍ପାରନ ଆନ୍ଦୋଳନ ହେଲା ବିହାରର ଚମ୍ପାରନ ହେଉଛି ଗୋଟେ ଜାଗା ଯୋଉଠାରେ କି ଇଂରେଜ ମାନେ କହୁଥିଲେ ତାଙ୍କ 20 ଭାଗରୁ 3 ଭାଗ, ମାନେ ଜାଣ 15% ତାଙ୍କ ଜମିରେ ସେ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। ଓକେ, ନୀଳ ଚାଷ କରିବେ ଚାଷୀମାନଙ୍କୁ ବାଧ୍ୟ କରୁଥିଲେ ଏବଂ ତାଙ୍କୁ କମ ରେଟରେ ତାଙ୍କ ଇଚ୍ଛାରେ ତାଙ୍କୁ ଇଂରେଜ ମାନଙ୍କୁ ବିକିବାକୁ ପଡିବ, ଯାହାକୁ କୁହାଯାଇଥିଲା ତିନି କାଠିଆ ବ୍ୟବସ୍ଥା। ଓକେ, ତ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଆମର ଚମ୍ପାରନ ଆନ୍ଦୋଳନ ହେଇଥିଲା। ବିହାରର ଚମ୍ପାରନ ହେଉଛି ଗୋଟେ ଜାଗା। ଓକେ, ତ ଦେଖନ୍ତୁ, ଏଇଟା ଥିଲା ଗାନ୍ଧିଜୀଙ୍କର ପ୍ରଥମ ସଫଳ। ଓକେ, ଦେଖନ୍ତୁ, ସଫଳ କେମିତି ହେଲେ ନା ଯେତେବେଳେ ଏଇଟା ସଫଳ ହେଲେ ତ ଇଂରେଜ ସରକାର ଯେତିକି ଆୟ କରିଥିଲେ ଆଙ୍କଠୁ ନେଇକି ତାର 25% ଫେରେଇଲେ ଗରିବ ମାନଙ୍କୁ। ଓକେ, ଏକ ଚତୁର୍ଥାଂଶ ଫେରେଇଲେ ଯୋଉ ଗରିବ ଚାଷୀ ମାନଙ୍କୁ। ଓକେ, ଯୋଉ ଚାଷୀ ମାନଙ୍କଠୁ ନେଇଥିଲେ। ତ ଚାଲନ୍ତୁ ଏବେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ଗାନ୍ଧିଜୀ କେଉଁ ବର୍ଷ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ? ଦେଖନ୍ତୁ, ରାଇଟ ଆନ୍ସର ହେଇଯିବ 1906 ମସିହାରେ। ତ କେଉଁଠି କରିଥିଲେ ମଧ୍ୟ ଜାଣିନିଅନ୍ତୁ, ଦକ୍ଷିଣ ଆଫ୍ରିକାରେ କରିଥିଲେ। ଓକେ, ବା ସାଉଥ ଆଫ୍ରିକାରେ କରିଥିଲେ। ସାଉଥ ଆଫ୍ରିକାରେ କଣ ପାଇଁ କରିଥିଲେ? କାରଣ ସେଠି ବର୍ଣ୍ଣ ବୈଷମ୍ୟ ନୀତି ହଉଥିଲା। କିନ୍ତୁ ଇଏ କରିଥିଲେ କଣ ପାଇଁ, ଯୋଉ ଗାନ୍ଧିଜୀ କରିଥିଲେ କଣ ପାଇଁ? କାରଣ ସେଠି ଯେତେବେଳେ କହିଲେ କି ତମର ନିଜ ହାତ ଛାପ ଚିହ୍ନ ଥିବା ଏକ ପଞ୍ଜୀକୃତ ପ୍ରମାଣ ପ୍ରତ୍ୟେକ ଭାରତୀୟଙ୍କୁ ନବାକୁ ବାଧ୍ୟ। ଓକେ, ମାନେ ଯେତେବେଳେ ବି ସେ ବୁଲିବେ ସାଉଥ ଆଫ୍ରିକାରେ, ତ ତାଙ୍କୁ ଏଇଟା ଯୋଉ ପଞ୍ଜୀକୃତ ପ୍ରମାଣ ପତ୍ର ଧରିକି ବୁଲିବାକୁ ବାଧ୍ୟ। ଓକେ, ସେଥିପାଇଁ ତାପରେ ମାଣ୍ଡାଟୋରି କରିଦିଆଯାଇଥିଲା। ତା ବିରୁଦ୍ଧରେ ଏଇଟା ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରୁଥିଲେ ଗାନ୍ଧିଜୀ। ଓକେ, ଆନ୍ଦୋଳନ ଯୋଉ ହେଇଥିଲା, ତ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ସେଠି ହିଁ ଷ୍ଟାର୍ଟ ହେଇଥିଲା ସାଉଥ ଆଫ୍ରିକାରେ। ଓକେ, ତା ବିରୁଦ୍ଧରେ, କାରଣ ଯେହେତୁ ପଞ୍ଜୀକୃତ ପତ୍ର କହୁଥିଲେ ଧରିକି ଯିବାକୁ ସବୁବେଳେ। ତ ଚାଲନ୍ତୁ ଆମେ ଏବେ ଯିବା ଆମର 7 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ କଣ ରହିଛି? ଭାରତର ମୁକ୍ତି ସଂଗ୍ରାମ ଇତିହାସରେ କେବେ ଗାନ୍ଧୀ ଯୁଗ ଆରମ୍ଭ ହେଲା? ଓକେ, ଗାନ୍ଧୀ ଯୁଗ କେବେ ଆରମ୍ଭ ହେଲା ଭାରତରେ? ଆମେ ଜାଣିତେ ଯୋଉ ସାଉଥ ଆଫ୍ରିକାରୁ ଗାନ୍ଧିଜୀ କେବେ ଆଇଥିଲେ ଭାରତକୁ ନା 1915 ମସିହାରେ ଆସିଥିଲେ। ତ ଗାନ୍ଧୀ ଯୁଗ ଆମର ସେବେଠୁ ଷ୍ଟାର୍ଟ ହଉଛି। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତ ଦେଖନ୍ତୁ, କିଏ ଥିଲେ ନା ଆମର ଗୋପବନ୍ଧୁ ଦାସ ହେଇଯିବ ରାଇଟ ଆନ୍ସର। ନା ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ତ ଚାଲନ୍ତୁ ଏବେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କଣ ରହିଛି? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା ନା 1920 ମସିହା ହେଇଯିବ ରାଇଟ ଆନ୍ସର। ଓକେ, ଦେଖନ୍ତୁ, 1920 ମସିହା ହବ। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ଏବଂ ମାସ ମନେ ରଖିଦିଅନ୍ତୁ, ଅଗଷ୍ଟ ମାସ 1 ତାରିଖରେ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ଟି କଣ ରହିଛି? ଚୌରି ଚୌରା ଘଟଣା କେବେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଚୌରି ଚୌରା ଘଟଣା କଣ ଜାଣି ନିଅନ୍ତୁ, ଯୋଉଠିକି 22 ଜଣ ପୁଲିସଙ୍କୁ ଜୀବନରେ ପୋଡ଼ି ଦିଆଯାଇଥିଲା, ଗୋଟେ ଷ୍ଟେସନରେ, ପୁଲିସ ଷ୍ଟେସନ ନିଆଁ ଲଗେଇ ଦେଇଥିଲେ। ଓକେ, ତ ସେଇଟା କେବେ ହେଇଥିଲା ନା 1922 ମସିହାରେ ହେଇଥିଲା। ଦେଖନ୍ତୁ, 22 ଜଣ ପୋଲିସ ମରିଥିଲେ, ପୋଡ଼ି ଦିଆଯାଇଥିଲା ତ ଏବଂ 1922 ମସିହାରେ ହେଇଥିଲା। ତ ବହୁତ ଇଜିରେ ମନେ ରହିଯିବ। ଏବେ ଚାଲନ୍ତୁ ଆମେ ଏବେ 11 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ଗାନ୍ଧିଜୀ କେବେ ପ୍ରଥମେ ଓଡ଼ିଶା ପରିଦର୍ଶନ କରିଥିଲେ? ତ ଗାନ୍ଧିଜୀ କେବେ ପ୍ରଥମେ ଓଡ଼ିଶାକୁ ଆସିଥିଲେ? ତ ଦେଖନ୍ତୁ, ବହୁତ ସହଜ ଆନ୍ସର, 1921 ମସିହା ହଉଛି ରାଇଟ ଆନ୍ସର। ଗାନ୍ଧିଜୀ ପ୍ରଥମେ ଓଡ଼ିଶାକୁ ପରିଦର୍ଶନ କରିଥିଲେ। କଣ ପାଇଁ ନା କାରଣ କଟକ ଠାରେ ଏକ ସମ୍ମିଳନୀ ହଉଥିଲା। ଓକେ, ତ ତାକୁ ଆଟେଣ୍ଡ କରିବା ପାଇଁ ଆମର 1921 ମସିହାରେ ଆସିଥିଲେ ଗାନ୍ଧିଜୀ ଆମର। ତ ଚାଲନ୍ତୁ ଏବେ ଆମେ 12 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ। ପୂର୍ଣ୍ଣ ସ୍ୱରାଜ ମାନେ ଇଂରେଜ ମାନଙ୍କ କବଳରୁ ନିଜ ଅଧୀନରେ କେମିତି ଆମ ଭାରତକୁ ରଖିବା ବା ନିଜ ଦ୍ୱାରା କେମିତି ଆମେ ନିଜେ ଶାସନ ହେବା ବା କମ୍ପ୍ଲିଟଲି ଇଣ୍ଡିପେଣ୍ଡେନ୍ସ କେମିତି ଆମେ ପାଇବା। ଏ ଯୋଉ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ଦେଖନ୍ତୁ, ଏଇ ଯୋଉ ଡିମାଣ୍ଡଟା ଯେ ଆମେ ଇଂରେଜ ସରକାରଙ୍କ ଅଣ୍ଡରରେ ରହିବୁନୁ, ଆମେ ଆମ ଦ୍ୱାରା ଶାସନ ହେବୁ, ଶାସିତ ହେବୁ, ତ ଏଇଟା କୋଉ ନା ଲାହୋର ଅଧିବେଶନରେ, କଂଗ୍ରେସର ଲାହୋର ଅଧିବେଶନରେ ଆମର ଏଇଟା ଅନୁମୋଦିତ, ଏ ଯୋଉ ପ୍ରସ୍ତାବଟା ପ୍ରଥମ ଥର ପାଇଁ ପଡିଲା। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା 13 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେଉଛି, ଯେତେ ବି ସବୁ କ୍ୱେଶ୍ଚିନ୍ ଆନ୍ସର ହଉଛି ପୂର୍ବରୁ ମଧ୍ୟ ବହୁତ ସାରା ହେଇଛି। ଯଦି ବି ଆପଣ ସେଟା ଦେଖିବାକୁ ଚାହୁଁଛନ୍ତି, ଆମ ପ୍ଲେ ଲିଷ୍ଟକି ଭିଜିଟ୍ କରନ୍ତୁ। ଓକେ, କିନ୍ତୁ ଓଡ଼ିଆରେ ହେଇନି ଫ୍ରେଣ୍ଡସ୍, ଆମର ସବୁ ଇଂଲିଶରେ ହେଇଛି। ଓକେ, ତ ଓଡ଼ିଆରେ ଏବେ ହଉଛି ଆମର। ଓକେ, ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ଓଡ଼ିଶାର କେଉଁଠାରେ ପ୍ରଥମେ ଓକେ, ଏଇଟା ଲବଣ ହବ। ଓକେ, ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଦେଖନ୍ତୁ, ଓଡ଼ିଶାର କେଉଁଠାରେ ପ୍ରଥମେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କେଉଁଠାରେ ନା ଇଞ୍ଚଳି ଠାରେ। ଓକେ, ଇଞ୍ଚଳି ଠାରେ ପ୍ରଥମେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଏଇଟା ମଧ୍ୟ କିଛି ରହିଛି ଇତିହାସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଏକ୍ଜାମ ବାରମ୍ବାର ଦେଖିବାକୁ ମିଳୁଛି ଏ କ୍ୱେଶ୍ଚିନ୍ଟା। ତ ଚାଲନ୍ତୁ ଏବେ ଆମେ 14 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? ସାଇମନ କମିଶନରେ କେତେ ଜଣ ସଦସ୍ୟ ଥିଲେ? ସାଇମନ କମିଶନରେ କେତେ ଜଣ ସଦସ୍ୟ ଥିଲେ ନା 7 ଜଣ ସଦସ୍ୟ ଥିଲେ ସାଇମନ କମିଶନରେ। ଓକେ, ସାଇମନ କମିଶନରେ କେତେ ଜଣ ସଦସ୍ୟ ଥିଲେ ନା 7 ଜଣ ସଦସ୍ୟ ଥିଲେ। ସାଇମନ କମିଶନ କଣ ପାଇଁ ନାଁ ଦିଆଯାଇଥିଲା? କାରଣ ଆର ଯେ ହେଡ୍ ଥିଲେ ଯିଏ ଥିଲେ ନା ସାର୍ ଜନ୍ ସାଇମନ ଥିଲେ। ଓକେ, ତାଙ୍କ ନାମ ଅନୁସାରେ ଏଟା ହେଇଛି Simon Commission. Okay, Sir John Simon. Okay, ଚାଲନ୍ତୁ ଆମେ 15 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କଣ ହେଇଛି? କେଉଁ କଂଗ୍ରେସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବାକୁ ସ୍ଥିର କରାଗଲା? ଦେଖନ୍ତୁ, ସାଇମନ କମିଶନକୁ କଣ ପାଇଁ ବର୍ଜନ କରିଦିଆଗଲା? କାରଣ ଯେହେତୁ ଆ ଦେହରେ 7ଟି ଯାକ ହିଁ ଟୋଟାଲ ଇଂରେଜର ଲୋକ ଥିଲେ, ମାନେ ଆମର ଇଣ୍ଡିଆର କେହି ଲୋକ ନଥିଲେ, ତ ସେଥିପାଇଁ ସାଇମନ କମିଶନକୁ ଆମର ବର୍ଜନ କରିଦିଆଗଲା। ଓକେ, ବର୍ଜନ କରିଦିଆଗଲା କୋଉ ଅଧିବେଶନରେ ନା ମାଡ୍ରାସ ଅଧିବେଶନରେ। ଓକେ, ମାଡ୍ରାସ ଅଧିବେଶନରେ। ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ସବୁଥିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆଉ କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଦେଖା ହେବା। ତ ଫ୍ରେଣ୍ଡସ୍, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ମୁଁ ନେଇକରି ଆସିବି ଆପଣମାନଙ୍କ ଫରେଷ୍ଟ ଗାର୍ଡ ଏବଂ ସିଟି ବିଏଡ୍ ଏକ୍ଜାମକୁ ଆଉ ଟିକେ ଉନ୍ନତର କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।